ପୌର ପଞ୍ଚାୟତ ନିର୍ବାଚନ ପାଇଁ ଗଡ଼ ସମ୍ଭାଳିବା ପାଇଁ ଦଳୀୟ ନେତାମାନଙ୍କୁ ନିର୍ଦ୍ଦେଶ ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏ ସହିତ ସଂଗଠନ ମଜବୁତ କରିବା ପାଇଁ ନିଜେ ନବୀନ ଜିଲ୍ଲା ପରିକ୍ରମା କରିବେ, ଦଳୀୟ ସ୍ଥିତି ସମୀକ୍ଷା କରିବେ। ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଦଳର ନେତା ସୂଚନା ଦେଇଛନ୍ତି। ପ୍ରାୟ 100ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ହୋଇଥିବା ନେତାମାନଙ୍କ ସହିତ ଆଜି ନବୀନ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ 2 ବର୍ଷର ବିଫଳତାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିବାକୁ ସେ ଦଳର ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ବୈଠକରେ 6ଟି ପ୍ରମୁଖ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ଚାଷୀ ସମସ୍ୟା, ଦରଦାମ ବୃଦ୍ଧି, ମହିଳା ନିର୍ଯାତନା ଓ ଆଇନ ଶୃଙ୍ଖଳା, ଭତ୍ତା ବିଫଳତା, ଉଦ୍ୟୋଗ କ୍ଷେତ୍ରରେ ମେକ୍ ଇନ୍ ଓଡ଼ିଶା ବିଫଳ ହେବା ଭଳି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେଭଳି ଏସ୍ଆଇଆର୍ କିଭଳି କାର୍ଯ୍ୟକାରୀ କରାଯାଉଛି ଏବଂ ଦଳର କର୍ମୀମାନଙ୍କର ନାଁ ଯେମିତି ନ କଟିବ ସେ ନେଇ ସଜାଗ ରହିବାକୁ ନବୀନ ଦଳୀୟ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି।
ପର୍ଯ୍ୟାୟରେ ଆଜି 100ଟି ନିର୍ବାଚନ ନେତାମାନେ ସେମାନେ କ୍ଷେତ୍ରୀୟ ସ୍ତରର ଯାହା ଅନୁଭବ ଦେଲେ ଏବଂ ସେମାନେ କିଭଳି, ଲୋକମାନେ କିଭଳି କ୍ଷୋଭ ତାଙ୍କର ଏବଂ କିଭଳି ଭାବରେ ପ୍ରତାରିତ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଯେଉଁ କଥାକୁ ମୁଁ ଆଉ ରିପିଟ୍ କରୁନି। ସବୁ କ୍ଷେତ୍ରରେ ସରକାର ଯାହା କରୁଛନ୍ତି, କହୁଛନ୍ତି, ତା କରୁନାହାନ୍ତି।
6ଟି ପ୍ରସଙ୍ଗ ଉପରେ ମାନ୍ୟବର ସଭାପତି ସର୍ବାଧିକ ଗୁରୁତ୍ୱାରୋପ କରିଛନ୍ତି। ପ୍ରଥମେ ରାଜ୍ୟରେ ବଢ଼ୁଥିବା ମହିଳାମାନଙ୍କ ଉପରେ ନିର୍ଯାତନା, ଦୁଷ୍କର୍ମ ଏବଂ ବିଶେଷ କରି ରାଜ୍ୟରେ ଯେଉଁ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେଇଛି, ସେ ସମ୍ପର୍କରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି।
ସାଧାରଣ ଜନତା ତ ଏଠି ନ୍ୟାୟ ପାଇପାରୁନି। ତେଣୁ ଏଇଭଳି ଗୋଟେ ପରିସ୍ଥିତି, ସଫଳତାର ଯେଉଁ ଡିମଡିମ ପିଟୁଥିଲେ ଯେ 2 ବର୍ଷ ପୂର୍ତ୍ତି ହେଲା, ସଫଳତାର ବାର୍ତ୍ତା ବାଣ୍ଟିବେ ବୋଲି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ନିର୍ବାଚନ ପୂର୍ବରୁ, କିଭଳି ଭାବରେ ବିଜୁଳି ବିଲ୍ ଛାଡ଼ କରିବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା, ସୁଭଦ୍ରା ଯୋଜନାରେ କିଭଳି ଭାବରେ 50,000 ଟଙ୍କା ଦେବେ, ସାଧାରଣ ଜନତା ତାର ସେଇ ସବୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ରହିଯାଇଛି।